ପାନ ଏଇଟା।
କହ ଭଲ।
ଜାଣିଲେ କି ବଉଲୁ, ଏଇଟା ପୁରା ସ୍ପେଶାଲ ପାନ। ଖାଇବ ପାନ ଖଣ୍ଡେ ଖାଇବ, ଆଉ କାଲିକି ଆସିକି କହିବ ପାନ କ'ଣ ଦେଇଛ, କ'ଣ କରିଛ ରେ ମାନେ।
ଆଉ ଦାଦା, କ'ଣ କେତେ ଟଙ୍କା ଲେଖା ନେଉଛ ପାନ ଖଣ୍ଡ?
ପାନ 10 ଟଙ୍କାରେ ଚାରିଟା।
10 ଟଙ୍କା ଚାରିଟା।
ଏକ ନମ୍ବର ପାନ ଆଉ ଜାଣିଲ, ପାନ ଏକ number.
Welcome back to another vlog. ମୁଁ ବବୁଲ ବିକି ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚିଛୁ ବିଲିପଡ଼ା ବିଚ୍ ଉପରେ। ଆମେ ଆଜି ପୁରୀ ଯିବୁ। ଏତେ ଦିନ ପରେ ଠାକୁରଙ୍କ ଡୋରି ଲାଗିଛି, ଆମେ ଆଜି ପୁରୀ ବାହାରିଛୁ।
ଯିବା ଆଜି କେତେବେଳେ? ଟାଇମ୍ ହେଲାଣି 11ଟା, ଯିବା କେତେବେଳେ?
ଟିକେ ବହୁତ ଲେଟ୍ ହେଇଗଲାଣି, 11ଟା ହେଇଗଲାଣି। ଆଉ ଡେରି କରିବାନି, ଯିବା ଆଉ।
ଆଜି ମୁଁ ବହୁତ ଖୁସି, ଏତେ ଦିନ ପରେ ପୁରୀ ଯାଉଛି। ମୋର ବହୁତ ଇଚ୍ଛା ଥିଲା ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ହେଲେ ମୁଁ ଯାଇପାରୁନଥିଲି, ଠାକୁରଙ୍କ ଡୋରି ଲାଗୁନଥିଲା, ମୁଁ ଯାଇପାରୁନଥିଲି। ଆଜି ହେଉଛି ରଜ ସଂକ୍ରାନ୍ତି, ଏକ ପବିତ୍ର ଦିନ। ଆଜି ଆମେ ସମସ୍ତେ ବସିଥିଲୁ। ହଠାତ୍ ମୋ ମନକୁ ଆସିଲା ଟିକେ ଶ୍ରୀକ୍ଷେତ୍ର ଧାମ ଆଡ଼େ ଯାଆନ୍ତେ, ଠାକୁରଙ୍କୁ ଦର୍ଶନ କରନ୍ତେ, ଅବଢ଼ା ଟିକେ ଖାଆନ୍ତେ। ବହୁତ ଦିନ ହେଲା ଯାଇନି, ମନକୁ ଗୋଟେ ଶାନ୍ତି ମିଳିବ। ଠାକୁରଙ୍କ ଅପୂର୍ବ ମହିମା, ଠିକ୍ ମୁଁ ଯାହା ଭାବୁଥିଲି ଠିକ୍ ସେଇଆ ହିଁ ହେଲା। ସମସ୍ତେ କହିଲେ ଆଜି ରଜ ସଂକ୍ରାନ୍ତି, ଚାଲ ଯିବା ଟିକେ ଜଗନ୍ନାଥ ଧାମ ଆଡ଼େ ବୁଲି ଆସିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ତାପରେ ଆଉ କ'ଣ, ଆମେ ସମସ୍ତେ ବାହାରିଲୁ କାଳିଆ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଆମେ ଏବେ ଚନ୍ଦ୍ରଭାଗା ସି ବିଚ୍ରେ ଅଛୁ। ଏଇଠି ଟିକେ ରେଷ୍ଟ କରୁଛୁ। ଆଗକୁ ଯାଇ ରାମଚଣ୍ଡୀରେ ଟିକେ ଖିଆ ପିଆ ହେବ। ପେଟ ବହୁତ ଜୋରେ କ'ଣ ହେଇଗଲାଣି, ଭୋକ ବହୁତ ଜୋରେ ହେଲାଣି। ଆଉ ଟାଇମ୍ କେତେ ହେଲାଣି ଚିକୁନା? ଟାଇମ୍ ଦେଖିଲୁ କେତେ ହେଲାଣି?
12ଟା।
ଅବଢ଼ା ଖାଇବା ଯାଇକିରି ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିଲେ ଆମେ ଯାଇକି ଅବଢ଼ା ସେବନ କରିବୁ, ଅବଢ଼ା ଖାଇବୁ। ଆଉ ଏଇଠି ଟିକେ ଦେଖନ୍ତୁ ସୁନ୍ଦର ଦୃଶ୍ୟ ସମୁଦ୍ରର। ଆଜି ହେଉଛି ରଜ ସଂକ୍ରାନ୍ତି, ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କରିଥିଲୁ ପୁରୀ ଯିବୁ ଆଉ ସେଠି ଜଗନ୍ନାଥଙ୍କ ଦର୍ଶନ କରିବୁ ଆଜି। ଯାହା ହଉ, ଶ୍ରୀକ୍ଷେତ୍ର ଡୋରି ଲାଗିଛି ଠାକୁରଙ୍କର, ଆଜି ଯାଇକି ଦର୍ଶନ କରିବୁ। ଆରେ, ଜଙ୍ଗଲ ଭିତରେ କୁଆଡ଼େ ଯାଉଛ କିରେ? ଜଙ୍ଗଲ ଆଡ଼େ କୁଆଡ଼େ ଯାଉଛ? ଆ ଭିତରେ କ'ଣ କ'ଣ ଅଛି ଦେଖିବା। ଆମେ ଏଇଠି ରେଷ୍ଟ କରିବା ନା ଥଣ୍ଡା ଫଣ୍ଡା ବାହାର କରୁନୁ, ଏଇଠି ବସି ପିଇବା ଆଉ ଯିବା। ରାମଚଣ୍ଡୀରେ କ'ଣ ଦିଟା ଖାଇବା, ଭୋକ ବହୁତ ଜୋରେ କଲାଣି। ପଇଡ଼ ପାଣି ଟିକେ ପିଇବା, ରାମଚଣ୍ଡୀ ଦର୍ଶନ କରିବା, ତାପରେ ଯିବା ପୁରୀ।
ବର୍ତ୍ତମାନ ଆମେ ଆସି ରାମଚଣ୍ଡୀରେ ପହଞ୍ଚିଲୁ। ହେଲେ ଆପଣଙ୍କୁ ମୁଁ ରାମଚଣ୍ଡୀର ଭିତର ଦୃଶ୍ୟ ଦେଖାଇ ପାରିଲିନି, କାରଣ ମୁଁ ଜାଣିନଥିଲି, ଭିଡ଼ିଓ ଷ୍ଟାର୍ଟ ନ କରି ମୁଁ ଭିଡ଼ିଓ ସୁଟିଂ କରିଥିଲି। ପଛରେ ଯେତେବେଳେ ଦେଖେ, ସେତେବେଳେ ଜାଣିଲି କି ମୁଁ ଭିଡ଼ିଓ ଷ୍ଟାର୍ଟ ହିଁ କରିନି। ତ ମନ ବହୁତ ଦୁଃଖ, ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଅଛୁ ଆଉ ଏଠି କେତେ ସୁନ୍ଦର ଭାବରେ ସମସ୍ତେ ମିଳିମିଶି ଏ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ କିଛି ଦିନ ପରେ ରଥଯାତ୍ରା, ସେଥିପାଇଁ ଜୋରଦାର ଭାବରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ବହୁତ କଷ୍ଟରେ ମୁଁ ଏଠି ସୁଟିଂ କରୁଛି କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ଏ ସୁନ୍ଦର ଦୃଶ୍ୟ। ଏଠି ସୁଟିଂ କରିବା ଆଲାଉଡ଼ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଜଣେ ପୋଲିସ ଅଫିସରଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ବହୁତ ଦିନ ପରେ ମୁଁ ଆଜି ପୁରୀ ଆସିଛି। ଭାବିଥିଲି ଆସିବା ପାଇଁ, ଆଜି ସେ ସୁଯୋଗ ମିଳିଛି। ଆଜି ହେଉଛି ରଜ ସଂକ୍ରାନ୍ତି। ଏହାଠାରୁ ଆଉ ଭଲ ଦିନ ପୁରୀ ଆସିବା ପାଇଁ ମୁଁ ଭାବୁଛି ପ୍ରାୟତଃ ନଥିବ। ଯାହା ହଉ, ଠାକୁରଙ୍କ ଡୋରି ଲାଗିଲା, ମୁଁ ଆସି ପହଞ୍ଚିଲି ପୁରୀରେ।
ପାନ କେମିତି ଲାଗୁଛି ଦେଖିଦିଏ, ତାପରେ ଖାଇଦେଇ ଖଣ୍ଡେ ଚାଲ।
ରଜ ପାନ ଆଉ।
ବାହାରିଲୁ ଆଉ।
ଚିକୁଣା, ପାନ ଖାଇବା। ହଁ।
ଘରକୁ ଯାଉନା, ରାତି 11 12 ହେଇଯିବ।
ପାନ ଏଇଠି ପକେଟରେ ପଇଛି, ପାନ ଏଇଠି ଭାଙ୍ଗିକି ଆଣିକି ଆଇଛି, ଦେଖିଲା ଖାଇନି, ଆସି ପୁରୀରେ
କଥା ତ କହିଥିଲି।
ଗଲାବେଳେ ନବା ଆଉ।
ଭାଇ, ମୁଁ ଗୋଟେ ନେଲି। ପାନ ଖିଆ ହବ ଏବେ। ଆଉ କେମିତି ଖାଇବି? ଏଡ଼େ ବଡ଼ ପାନ ପାଟିରେ ଜାଗା ହବ?
ଏଇଟା ଭୋଗ ଆସେ।
ତାକୁ କେମିତି ଫୋପାଡ଼ିବି?
ବର୍ତ୍ତମାନ ଆମର ମନ୍ଦିର ଏବେ ବୁଲାବୁଲି ସରିଲା, ଅବଢ଼ା ବି ଖିଆ ସରିଲା। ଭୋକ ଜୋର ହଉଥିଲା ନୁହଁ ଚିକୁନା? ଆଉ ଗରମ ଖରା ଏତେ ଜୋର ହେଉଛି, କ'ଣ କହିବା ଆଉ, ଆପଣମାନେ ଦେଖିକି ଜାଣିପାରୁଥିବେ।
ଆମେ ଖାଇଲୁ ଯେ, କିନ୍ତୁ ଭଲରେ ଟିକେ ଅଭଡ଼ା ଖାଇପାରିଲୁନୁ। ଆଉ ମାନେ ବାହାର ନଥିଲା ଭଲ ଅଭଡ଼ା, ଆମେ ଖାଇପାରିଲୁନୁ ଭଲରେ। ଆଉ ଥରେ କେବେ ଆସିଲେ ଦେଖିବୁ, ଭଲରେ ଖାଇବୁ। ଆଉ ଏଇଠୁ ଯିବା, ସେଠି ସମୁଦ୍ର କୂଳେ ବୁଲିବା, ବୁଲିକି ଯିବା।
ଏଠୁ ସେପଟେ ଆମେ ଟିକେ ଏବେ ଯିବୁ ସମୁଦ୍ର କୂଳରେ, ଟିକେ ବୁଲାବୁଲି କରି ଖିଆପିଆ କରି।
ମାନେ କେହି ଗଲେନି ସମୁଦ୍ର କୂଳକୁ, ଆମେ ଦି ଜଣ ଯାଇଥିଲୁ, ବୁଲିକି ଆସିଲୁ।
ଡରିଲେ ଆଉ।
ଡରିଲେ କି କ'ଣ କଲେ କେଜାଣି, ଚାଲିବାକୁ କଷ୍ଟ ହେଲା, ଗଲେନି ଆଉ।
ଚାଲିବାକୁ କଷ୍ଟ।
ଚିକୁନା, ଖରା ହଉଛି ଜୋରେ?
କହନା କହନା ଭାଇ।
ତୁ ଘୋଡ଼ା ଉପରେ ବସିଲା।
ବହୁତ ଧନ୍ୟବାଦ। ଯୋଉ ଖରା ଯେତେ ଜୋର ହଉଛି ନା, ଚିଲ୍ଡ ପତ୍ର ପାଣି ବୋତଲ ଆଣି ରଖିଛନ୍ତି, ଆମେ ଆସିଲେ ପିଇବୁ ବୋଲି ଆମେ ୱେଟ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ
ଜାଗା ଯିବା, ବସିବା ଜାଗା ଖଣ୍ଡେ ଠାକୁରଙ୍କ ପାଖରେ ଶୋଇବାର ଭାରି ଇଚ୍ଛା ଥିଲା, ଶୋଇ ହେଲା। କ'ଣ କରିବା, ଯିବା ବାଟ ଗୋଟେ ଜାଗାରେ ବସିବା, ଥଣ୍ଡା ପିଇବା ପିଇବା, 4ଟା 5ଟା ବେଳକୁ।
ହଉ, ଠିକ୍ ଅଛି।
ଗୋଟେ ଫାଙ୍କା ଜାଗା ଚାଲ।
ଆମେ ଘରକୁ ଫେରିଲା ବେଳକୁ ଠିଆ ଟିକେ ରେଷ୍ଟ କରୁଛୁ। ଆଉ ଦେଖନ୍ତୁ କେମିତି ପଛଆଡ଼େ ବୋଟିଂ ହେଉଛି ତାର।
ଏ ବଢ଼ିଆ ବୋଟିଂ କରନ୍ତି, ଯାଇ କରିବା କିରେ?
ଯା କର ଯା।
ତୁହାର ଏ କ'ଣ?